ବର୍ତ୍ତମାନର ବଡ଼ ଖବର ହେଉଛି, ଯଦି ଆପଣ ସୁନା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ହଁ ଆଜ୍ଞା, ଆଜି ଅର୍ଥାତ୍ ଜୁନ୍ 8 ତାରିଖ ସୁନା ଏବଂ ରୂପା ଦରରେ ବଡ଼ ଧରଣର ହ୍ରାସ ମଧ୍ୟ ଘଟିଛି। ଆଇବିଜିଏ ପକ୍ଷରୁ ମଧ୍ୟାହ୍ନର ସୁନା ଦର ଜାରି କରାଯାଇଛି, ଯେଉଁଥିରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଆଇବିଜିଏ ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 3470 ଟଙ୍କା ହ୍ରାସ ପାଇ 1,50,768 ଟଙ୍କାରେ ପହଞ୍ଚିଛି। ସେହିପରି 1 କିଲୋଗ୍ରାମ ରୂପା ଦର 15,748 ଟଙ୍କା ଖସି 2,41,000 ଟଙ୍କାରେ ସ୍ଥିର ରହିଛି। ଦର ଏତେ ମାତ୍ରାରେ ଖସିଥିବାରୁ କିଣାକିଣି କରିବାରେ ସଠିକ୍ ସମୟ ଅଟେ। ବିଭିନ୍ନ ରେଟ୍ରେ ସୁନାର ଆଜିର ଦର 10 ଗ୍ରାମ ପିଛା 23 କ୍ୟାରେଟ୍ ସୁନା, ଯାହାର ଶୁଦ୍ଧତା ରହିଥାଏ 995 ଏବଂ ତାହାର ଦର ମଧ୍ୟ 3456 ଟଙ୍କା କମି ନୂଆ ଦର 1,50,164 ଟଙ୍କାରେ ପହଞ୍ଚିଛି। ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ, ଯାହାର ଶୁଦ୍ଧତା ରହିଥାଏ 916, ତାହାର ଦର ମଧ୍ୟ 3179 ଟଙ୍କା କମି ନୂଆ ଦର 1,38,103 ଟଙ୍କାରେ ପହଞ୍ଚିଛି। ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ, ଯାହାର ଶୁଦ୍ଧତା ରହିଥାଏ 750, ସେ ମଧ୍ୟ 2603 ଟଙ୍କା କମିଯାଇଛି ଏବଂ ତାର ଦର ରହିଛି 1,13,076 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ Indian Bullion and Jewellers Association ଦ୍ୱାରା ଜାରି କରାଯାଇଥିବା ଉପରୋକ୍ତ ଦରଗୁଡ଼ିକ ଜିଏସ୍ଟି ସାମିଲ ନଥାଏ। ଏହା କେବଳ ଟିକସ ପୂର୍ବରୁ ଦର ଅଟେ। ତେଣୁ ଆପଣ ଯେତେବେଳେ ଦୋକାନକୁ ସୁନା ଅଳଙ୍କାର କିଣିବେ, ସେତେବେଳେ ଏହି ଦର ଉପରେ ଜିଏସ୍ଟି ଏବଂ ଗଢ଼ା ମଜୁରୀ ଅଲଗା ଭାବରେ ଲାଗୁ ହୋଇଥାଏ, ଯାହାଫଳରେ ସୋରୁମରେ ଆପଣଙ୍କୁ ଅଧିକ ଚୂଡ଼ାନ୍ତ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ରୂପା ଦର। ଆଗକୁ ଏଇଭଳି ଦର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।